ମୁଁ ଟିକେ ହାତ ହେଇନି, ଦି ହାତ ଯାକ ହଳଦୀ ଟିକେ ଦେନି।
କଣ ଖାଇବି?
ଅଧିକ ଦେଲେ ହବ।
ହାତ କର। କଣ ଖାଇବି?
କହୁଛି ଏଇଟା। କେତେ 25 ଓଭର ପକେଇବି ନା?
ହଁ।
ଏଇ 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 ଏଇ।
ଯା ଯା, ମା ଦେଖୁ ମାଂସ ଗୋଳଉଛନ୍ତି, ଯା, ମା ଗୋଳଉଛନ୍ତି ମାଂସ, ଯା। ମାଂସ ହବ, ଶାଗ ଭଜା, ପଖାଳ ଭାତ ଖାଇବେ ସମସ୍ତେ।
ରାଳ ଯାଇଯିବ। ପିଆଜ ଟିକେ ପକେଇବି। ହଁ, ନା ଘରକୁ ନେଇଯାଇଛି।
ହଁ, ଯାଉ ଯାଉ, ସଇଲା ସଇଲା। ଅଗାଧୁଆ ଖାଏ, କଥାରେ ପଇଲେ ଗାଧେଇ ଯାଏ। ଏଥର ତ ପାଣି କଣ ବାହାରୁଛି ଶାଗରୁ? ମୁଁ ଜାଣିଥିଲି ଶାଗରୁ ପାଣି ବାହାରିବ, ମୁଁ କାଢି ଦେଇଥାନ୍ତି, ତେଲ ଫେଲ ଏକାଥରେ ପକେଇ ନଥାନ୍ତି। କୋଶଳା।
ମୁଁ ପାଖରେ ଯାଉଛି, ନେଇକି ଆସିବ ମୋ ନାନୁ।
ହେଇ ତ ରିଷି, ରିଷି କେତେ ଭଲ। ଶାଗ ଭଜା ଲଗେଇ କିଏ ଭାତ ଖାଇବ? କିଏ ଭାତ ଖାଇବ? ରିଷି ଭାତ ଖାଇବ? ଶାଗ ଭଜା ଲଗେଇ କିଏ ଭାତ ଖାଇବ? ରିଷିର ଭାତ ଖାଇବ? ହଁ, ଦେବି ଦେବି ଭାତ, ମୋ ପୁଅ ଖାଇଦବ ଶାଗ ଭଜା ଲଗେଇ ଦିଦି ସାଙ୍ଗରେ। ନ ପିଇଲେ ପାଣି ଟିକେ, ପାଣି ଟିକେ ଟିକେ ପିଇବା ହେଲା, ଟିକେ ଟିକେ ପିଇବା, ଅଧିକ ନହେଲା ନାହିଁ, ଟିକେ ପିଇବା। ଛୁଆରା 3 ଦିନ ହେଲା ରେଗୁଲାର ଡାକୁଛନ୍ତି ପାଣି ପିଇବା ଲାଗି, ପିଉନାହାନ୍ତି। 3 ଦିନ ହେଲା ଡାକୁଥିଲା ପାଣି ପିଇବା ଲାଗି। କି ପାଣି? ସତରେ? ହଉ, ଦେଲ ଟିକେ ଦେଖିବା ପାଣି, ଅଳ୍ପ ଦବ ହେଲା। ଆଗେ ଆଗେ ଭଲ ପାଣି କୋଉଟା? ମତେ ଭଲ ପାଣି ଟିକେ ଦିଅ। ହଁ, ବଢ଼ିଆ ପାଣି। ଆଉ ନିଜେ ଆଣିଥିଲେ।
ଆହୁରି ଚିନି ପଡିବ, ଆଣୁଛି ସେ ସୁନୀଲ।
ଚିନି, ଚିନି କେତେ ପକେଇଛ? ଦିଅ, ପାଣି ଦିଅ।
ଏତିକି।
ଆଉ ଟିକେ ପାଣି ଦିଅ ଏଥିରେ,
ପୁଣି ଆଉ ଚିନି ଆସିବ, ଆଣିବାକୁ ଯାଇଛି, ଆଣୁଛି।
ଥାଉ, ହେଇଗଲା ଆଉ।
ଜଣେ ଯାଇଛି ଚିନି ପାଇଁ।
ନା ନା, ମତେ ଦିଅନି, ମୁଁ ପିଇବିନି, ନିଅ ଧର।
ଜଣେ ଯାଇଛି ଚିନି ପାଇଁ, ଆଣିବ। ଓ ମା, ତୁ ଚିନି ଆଣିଲେ ଆଉ ଜଣେ।
ଗୋଳଉଥାବେ ତାର ବନ୍ଦ କର।
ଚିନିଟା ଗୋଳେଇଲେ ଅଧିକ ମିଠା ହେଇଯିବ।
ଆହୁରି ଚିନି ଆଣୁଛି ବା, ହେଇଯିବ, ଜଣେ ଗଲା।
ଯାହା ସ୍କୁଲ ବନ୍ଦ ହେଇଯିବ ବୋଲି ସିନା ଏ କାମଟା କଲ। ସ୍କୁଲ ଯଦି ବନ୍ଦ ନ ହେଇଥାନ୍ତା, ଏ କାମଟା କରିପାରିଥାନ୍ତ? ଲୁଣିଆ ଲୁଣିଆ ଲାଗିଲା। ଯାହା ହଉ, ଛୁଆ ଗୋଟେ ଭଲ କାମ କରିଛନ୍ତି। ସିଏ ଦହି ଟିକେ ପାଣିରେ ପକେଇକି, ଲୁଣ ହଉ ଚିନି ହଉ ଯାହା ଟିକେ ପକେଇକି ଦଉଛନ୍ତି, ଲୋକଙ୍କ ତୃଷା ମେଣ୍ଟୁଛନ୍ତି, ସେଇଟା ବଡ଼ କଥା। ଆଉ ତୁ କହୁଛୁ କ'ଣ ଲୁଣିଆ ଲାଗିଲା, କିନ୍ତୁ ପାଣି ଦଉଛନ୍ତି, ଥଣ୍ଡା ପାଣି ଟିକେ ପିଇଦେଲି, ଆତ୍ମା ଶାନ୍ତି। ଏଇଟା କାକୁଡ଼ିକୁଦ ଗାଁ। ଆଉ ଯାଉଛି ଗଲେ ଚାଲି ଚାଲି କେମିତି ଯିବି? ଲୁଗା ଖାଲି କୋଚେ ମୋଚେ ହେଇଯାଉଛି। ହଁ ହଁ ବା, ଓଦା ହେଇକି ଝାଳରେ ସେ ହେଇଯାଉଛି। ହଁ।
ଏଇ କାକୁଡ଼ି ପତ୍ର କେଉଁଠି କାଠ କାମ କରୁଛନ୍ତି, ତାଙ୍କୁ ଟିକେ ପଚାରିଲେ ମୁଁ ସେ ପଲଙ୍କଟା ଦେଇଦିଅନ୍ତି ଭାବୁଥିଲି।